କିନ୍ତୁ ଗୋଟେ ଜିନିଷ କହିବି, ଏଥିରେ ଝିଅର ଭୁଲ ଅଛି। ଯେଉଁ ଝିଅ ବାପା ମାଆଙ୍କର ଭଲ ପାଇବାକୁ ଦେଖିଲାନି, ପ୍ଲସ୍ ବାପା ମାଆଙ୍କର ଯେଉଁ ଏତେ ଦିନର ଯେଉଁ କେୟାର ଏତେ ଦିନ ବୁଝିଲାନି, ଗୋଟେ ସେ ପୁଣି ତାଙ୍କ ପଡ଼ୋଶୀ, ତାଙ୍କ ରିଲେସନ୍ ଭିତରେ ଯେଉଁ ପୁଅକୁ ଭାଗିକି ବାହା ହେଲା, ସେଇଟା ତ ଠିକ୍ ନୁହଁ। ଆମ ସମାଜ ପାଇଁ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍। କ'ଣ ଝିଅର ବାପା ମା' ହେବା ଆଜିକା ଦୁନିଆରେ ଏତେ ଖରାପ କି ଗୋଟେ ଝିଅ ପାଇଁ ନିନ୍ଦା ଅପବାଦ ଏତେ ଶୁଣିବେ ବାପା ମା' ମାନେ? ଭାଗିକି ବାହା ହେବାଟା, that two ବି ଘର ସାମ୍ନାରେ, ପଡ଼ୋଶୀରେ, ସେଇଟା ଜଷ୍ଟିଫାଏ ନୁହଁ। କେତେ ଦିନ ବାହାଘର ତିଷ୍ଠିବ ଯେଉଁଠି ପୁଅର ଏଜ୍ କମ୍, ସେ ପୁଅର ମ୍ୟାଚୁରିଟି ନାହିଁ, ଚାକିରି ବାକିରି ନାହିଁ, ତାକୁ ବାହାଘର କରିଦେଲେ ବାପା ମା' କେତେ ଦିନ ତୁମେ ପୋଷିବ ଗୋଟେ ପୁଅକୁ? ଭଗବାନ କରନ୍ତୁ ଆଗକୁ ସବୁ ଭଲ ହଉ, କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ବାପା ମାଆଙ୍କର ଆଶୀର୍ବାଦ ବିନା ବାହା ହେଇଛନ୍ତି, ସେମାନଙ୍କର ଲାଇଫ୍ କେବେ ଭଲରେ ଯାଇନି କି ଯିବନି ବି। ଦେଖନ୍ତୁ, ପ୍ରଥମେ ତ ଜିନିଷ ହେଉଛି ବର୍ତ୍ତମାନ ଝିଅ ପୁଅ ବାହା ହେଇସାରିଛନ୍ତି। ବାହାଘର ପରେ ଯଦି ଆମେ ଏବେ ବହୁତ ସାରା ଡିସ୍କସନ୍ କରିବା, ସେଇଟା ଆମମାନଙ୍କର ହିଁ ମୂର୍ଖାମି ହେବ। କିନ୍ତୁ ଗୋଟେ ଜିନିଷ କହିବି, ଏଥିରେ ଝିଅର ଭୁଲ ଅଛି। ଯେଉଁ ଝିଅ ବାପା ମାଆଙ୍କର ଭଲ ପାଇବାକୁ ଦେଖିଲାନି, ପ୍ଲସ୍ ବାପା ମାଆଙ୍କର ଯେଉଁ ଏତେ ଦିନର ଯେଉଁ କେୟାର ଏତେ ଦିନ ବୁଝିଲାନି, ଗୋଟେ ସେ ପୁଣି ତାଙ୍କ ପଡ଼ୋଶୀ, ତାଙ୍କ ରିଲେସନ୍ ଭିତରେ ଯେଉଁ ପୁଅକୁ ଭାଗିକି ବାହା ହେଲା, ସେଇଟା ତ ଠିକ୍ ନୁହଁ। ଆମ ସମାଜ ପାଇଁ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ବହୁତ ବ୍ୟାଡ଼୍ ଇମ୍ପ୍ରେସନ୍। ତାପରେ ଆଉ ଗୋଟେ ବଡ଼ କଥା କହିବି କି ଆମ ହିନ୍ଦୁ ରୀତି ରିବାଜ ଅନୁସାରେ ବର୍ତ୍ତମାନ ବାହାଘରର ଏଇଟା ସିଜିନ୍ ନୁହଁ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି କି ଏଇ ଟାଇମ୍ଟାରେ ଭାଦ୍ରବ ମାସରେ ବାହାଘରଟା କୌଣସି ଆମେ ମାନନ୍ତିନି। କାହିଁକିନା ଆମର ହେଉଛି ବାହାଘରଟା ଆମର ହେବ ଯେତେବେଳେ କାର୍ତ୍ତିକ ମାସଠାରୁ ଆରମ୍ଭ ହେବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେଇଟା ଚାଲିବ। କାହିଁକିନା ଏଇ ଟାଇମ୍ଟାରେ ଆମର ମାନନ୍ତି କି ଭଗବାନ ଏଇ ଟାଇମ୍ର ତାଙ୍କର ଶୟନ ପିରିୟଡ଼, ତେଣୁକରି ଏଇ ଟାଇମ୍ରେ ବେଶୀ ବାହାଘର ସିଜିନ୍ଟା ନଥାଏ। ତେଣୁ ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, ସେ ପୁଅ ଘର, ମୁଁ ଦେଖୁଥିଲି ନ୍ୟୁଜ୍, ତା ବାପା ମା' ମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଗୋଟେ କହିବାକୁ ଗଲେ କି ବାହାଘରଟା ଯେଉଁ ଏତେ ଜଲ୍ଦବାଜିରେ କରାହେଉଛି, ଝିଅଟା ଡିସିସନ୍ ନେଇଗଲା, ଝିଅ ଘର ସାମ୍ନାରେ ପୁଅର ଘର, ଯେଉଁ ଜିନିଷଟା ଆପଣମାନଙ୍କୁ ସବୁ ଏଇଟା ଖଟକୁଛି କି ପୁଅ ସେଠି ବାହାଘର ଏପଟରେ ହେଉଛି, ଏପଟରେ ଝିଅର ବାପା ମାମା ଶୁଦ୍ଧି କ୍ରିୟାର ଗୋଟେ ବ୍ୟାନର ଲଗେଇଛନ୍ତି। କିନ୍ତୁ ଆପଣ ନିଜେ ଭାବନ୍ତୁ ସେ ଝିଅ ଘର ବିଷୟରେ। ସେ ଝିଅ ଏବେ ତ ସେମିତି ଷ୍ଟେପ୍ ନେଇନଥିବ, ବହୁତ ଥର ସେମିତି ଷ୍ଟେପ୍ ନେଇଛି, ଯେଉଁଟାକି ଝିଅର ଘର ଲୋକ କହୁଛନ୍ତି। ତେଣୁ ସେଇ ଗୋଟିଏ ଗାଁରେ ଘର ଆମ୍ନା ସାମ୍ନା ରିଲେସନ୍ ଭିତରେ ରହୁଥିବେ, ସେ ଝିଅର ବାପା ମାଆଙ୍କୁ କେତେ ପ୍ରକାର ନିନ୍ଦା ଅପବାଦ ସହିବାକୁ ପଡ଼ୁଥିବ, ସେଇଟା ଆପଣମାନେ ବୁଝିପାରୁଥିବେ। କ'ଣ ଝିଅର ବାପା ମା' ହେବା ଆଜିକା ଦୁନିଆରେ ଏତେ ଖରାପ କି ଗୋଟେ ଝିଅ ପାଇଁ ନିନ୍ଦା ଅପବାଦ ଏତେ ଶୁଣିବେ ବାପା ମା' ମାନେ? ଯଦି ଝିଅ ଭଲ ପାଉଥିଲା, ଠିକ୍ ଅଛି, ଭଲ ପାଇବାଟା କିଛି ଖରାପ ନୁହଁ, କିନ୍ତୁ ପୁଅ ଚାକିରି ବାକିରି କରିଛି କି ନା, ପୁଅ କ'ଣ ତା ରୋଜଗାର ସକ୍ଷମ କରିଛି? ତମେ କ'ଣ ପାଠ ପଢ଼ିଛ, ପାଠ ପଢ଼ିକି ରୋଜଗାର ସକ୍ଷମ ହେଲଣି, ବାହାଘର ବୟସ ହେଇଗଲାଣି, ତମେ ବାହାଘର ପାଇଁ ଏତେ ଛାନିଆ ହେଉଥିଲ। ଠିକ୍ ଅଛି, ବାପା ମା' ତମ ଘରେ ବାଧ୍ୟ କରୁଥିଲେ ବାହାଘର ହେବା ପାଇଁ, ତମେ ସେଥିପାଇଁ କିଛି ଅଲଗା ଷ୍ଟେପ୍ ନେଇଥାନ୍ତ, ଅଲଗା ଜିନିଷ କରିଥାନ୍ତ। କିନ୍ତୁ ଗୋଟେ ଜିନିଷ ହେଉଛି କି ଭାଗିକି ବାହା ହେବାଟା, that two ବି ଘର ସାମ୍ନାରେ, ପଡ଼ୋଶୀରେ, ସେଇଟା ଜଷ୍ଟିଫାଏ ନୁହଁ। କାହିଁକିନା ଯେହେତୁ ବହୁତ ଜାଗାରେ କ'ଣ ଥାଏ ନା, ଗାଁ ମାନଙ୍କରେ ଯେତେବେଳେ ରହୁଥିବ ତ ଘରର ମାନେ ଆମର ରାଇଭାଲରିଜ୍, ମାନେ ଆମର ଦୁଶ୍ମନ ବହୁତ ଥାଆନ୍ତି, ସେମାନେ ଆମକୁ ନିଚ ଦେଖିବା ପାଇଁ ଆମ ଘରର ଝିଅ ପୁଅମାନଙ୍କୁ ୟୁଜ୍ କରନ୍ତି, ଯେଉଁଟାକି ବହୁତ ଜାଗାରେ ଆମେ ଦେଖିଛେ। ତେଣୁ ଏଇ ଜାଗାଟାରେ ସେ ଝିଅଟାକୁ, ଝିଅର ପରିବାରକୁ ନିଚ ଦେଖିବା ପାଇଁ ହେଉଥାଉ କି ଝିଅକୁ ୟୁଜ୍ କରିବା ପାଇଁ ହେଇଥାଉ, ଝିଅକୁ କ'ଣ ସେମାନେ କରିଛନ୍ତି? କାରଣ ଝିଅମାନଙ୍କର ଗୋଟେ ଥାଏ, ଗୋଟେ ବୟସ ଥାଏ, ସେଇ ବୟସରେ ସେମାନଙ୍କର ମ୍ୟାଚୁରିଟି ଲେଭେଲଟା ଏତେ ନଥାଏ, ସେମାନେ କ'ଣଟା ଠିକ୍ କ'ଣଟା ଭୁଲ ସେଇଟା ଜାଣିନଥାନ୍ତି। ତେଣୁ ସେଇ ଟାଇମ୍ଟାରେ କ'ଣ କରନ୍ତି ନା, ପୁଅମାନେ ତା'ର ଫାଇଦା ଉଠାନ୍ତି। କିନ୍ତୁ ଝିଅମାନେ ତ ତୁମେ ପାଠ ପଢ଼ିଲ, ସମାଜର ଏତେ ସବୁ ଜିନିଷ ହେଉଛି, ଇସ୍ୟୁଜ୍ ହେଉଛି, ଏତେ ସାରା ଜିନିଷ ଆମେ ଆୱାରନେସ୍ ସ୍ପ୍ରେଡ଼୍ କରୁଛୁ, ସେ ସବୁଠୁ ତ କିଛି ଶିଖିବା ଦରକାର ନା। ଚାକିରି ବାକିରି କରିଥାନ୍ତ, ତାପରେ ତୁମେ ବାହା ହେଇଥାନ୍ତ, କ'ଣ କରିଥାନ୍ତ, ଡିସିସନ୍ଟେ କ'ଣ ନେଇଥାନ୍ତ। ଏତେ ଜଲ୍ଦି ତାପରେ ଯେଉଁ ମାସରେ ବାହାଘର ନାହିଁ, ସେ ମାସରେ ପୁଅ ଘର ଲୋକ କେମିତି ବାହାଘର କରେଇଲେ? କେତେ ଦିନ ବାହାଘର ତିଷ୍ଠିବ ଯେଉଁଠି ପୁଅର ଏଜ୍ କମ୍, ସେ ପୁଅର ମ୍ୟାଚୁରିଟି ନାହିଁ, ଚାକିରି ବାକିରି ନାହିଁ, ତାକୁ ବାହାଘର କରିଦେଲେ ବାପା ମା' କେତେ ଦିନ ତୁମେ ପୋଷିବ ଗୋଟେ ପୁଅକୁ? ତମ ପୁଅର ଯେମିତି ଦେଖିଲି, ସିଏ ଯେଉଁ କହିଦେଉଛନ୍ତି ତାର ମଜାକ ଲାଗୁଛି ସବୁ, ନାଇଁ? ବାହାଘରଟା ଗୋଟେ ମଜାକ। ଆଉ ତମେ ମାନେ ମଜାକ ବନେଇକି ରଖିଛ ବାହାଘର। ହଁ, ଝିଅ ପଳେଇ ଆସିଲା, ଆମେ ବହୁତ ଖୁସି, ତମେ ଝିଅଟାକୁ ବାହାଘର କରିଦେଇକି ରଖିଦେଲ। That two ବି ତାଙ୍କମାନଙ୍କୁ ଏବେ ତମେ ନିଚ ଦେଖେଇବା ପାଇଁ ତମ ସାମ୍ନା। ଯଦି ତମେ ଆକ୍ଚୁଆଲି ଗୋଟେ ଭଲ ବନ୍ଧୁ, ଭଲ ଗୋଟେ ଫ୍ୟାମିଲି ହେଇଥାନ୍ତ, ଝିଅକୁ ତୁମେ ଅଲଗା କେଉଁ ରିଲେଟିଭ୍ ଘରେ ରଖିଥାନ୍ତ କି ସେତିକି ଦିନ ପର୍ଯ୍ୟନ୍ତ ତୁମେ ଆସ, ବସ, କଥା ହୁଅ, କ'ଣ କର। କାରଣ ମାନ ଅଭିମାନ ସମସ୍ତଙ୍କ ଘରେ ଥାଏ। ଯେହେତୁ ଝିଅର ବାପା ମାଆଙ୍କ ଉପରେ ସେତିକି ସେଇଭଳିଆ ସବୁ ଅପମାନ ବାଦ ମାନ ସବୁ ସହିବାକୁ ପଡ଼ିଥାଏ, ସେଥିପାଇଁ ସେମାନେ ସେଇଟା ଅଭିମାନର ଗୋଟେ କହିଥିବେ କି ନାଇଁ, ହଁ, ଆମେ ରଖିବୁନି, ଇଏ କରିବୁ। କିନ୍ତୁ ସେଇଟାକୁ ଟାଇମ୍ ଦେଇଥାନ୍ତ। ଏତେ ଜଲ୍ଦବାଜିରେ ବାହାଘର କରି, ଯେଉଁ ମାସରେ ବାହାଘର ନାହିଁ ସେ ଟାଇମ୍ରେ ପୁଅର ଘର ଲୋକ ବାହାଘର କରାଇବାଟା ମୋ ମତରେ ଏଇଟା ଜଷ୍ଟିଫାଏ ନୁହଁ, ଏଇଟା ଠିକ୍ ନୁହଁ। କାହିଁକିନା ଏଥିରେ ଗୋଟେ ଜିନିଷ ବି ମୁଁ କହିବି, ସେ ଝିଅର ଭଗବାନ କରନ୍ତୁ ଆଗକୁ ସବୁ ଭଲ ହଉ, କିନ୍ତୁ ଯେଉଁମାନେ ଆଜିକା ଡେଟ୍ରେ ବାପା ମାଆଙ୍କର ଆଶୀର୍ବାଦ ବିନା ବାହା ହେଇଛନ୍ତି, ସେମାନଙ୍କର ଲାଇଫ୍ କେବେ ଭଲରେ ଯାଇନି କି ଯିବନି ବି। That ବି ଏତେ ଜଲ୍ଦବାଜିରେ ଯେଉଁ ଡିସିସନ୍ଟା ନେଇଛି, ସେଇ ଯେଉଁ ପୁଅ ଘରକୁ ଭାଗିକି ରାତିରେ ଭାଗିକି ଯିବାଟା, ଯିଏ ନିଜ ବାପା ମାଆଙ୍କର ହେଲାନି, ନିଜ ନିଜ ବାପା ମାଆଙ୍କର କୁ ଗୋଇଠା ମାରି ଯାଇଛି, ସେ କେତେ ଦିନ ସେ ପୁଅ ପାଖରେ ରହିବ? କାରଣ ସମସ୍ତଙ୍କ ପାଇଁ ବାହାଘରରେ ଗୋଟେ ଦରକାର ପଇସା। ବାହାଘର ପରେ ପଇସା ପ୍ରୋବ୍ଲେମ୍ ଆସିବ, ସେଇ ପଇସାଟା କେଉଁଠୁ ସିଏ ମେଣ୍ଟାଇ ପାରିବ? ଏବେ ଦେଖନ୍ତୁ, ବହୁତ ଜାଗାରେ ବହୁତ ଲୋକ କହନ୍ତି କି ପଇସା, ଭଲ ପାଇବା ମଣିଷଟା ତ ଅଛି, ପଇସା କ'ଣ ହେବ? କିନ୍ତୁ ଠିକ୍ ଅଛି, କିନ୍ତୁ ଭଲ ପାଇବା ମଣିଷ ସହିତ ପଇସାଟା ବି ସେତିକି ରିକ୍ୱାରମେଣ୍ଟ, ସେତିକି ନିଡ଼େଡ଼। ତାପରେ ଯାଇକି ଗୋଟେ ଫ୍ୟାମିଲି ଚାଲିବ। ନହେଲେ ଆଜି ଦେଖନ୍ତୁ କେତେ ପ୍ରକାର କ୍ରାଇମ୍ ହେଉଛି, କେତେ ପ୍ରକାର ଇସ୍ୟୁଜ୍ ହେଉଛି, କେତେ ସାରା ଜାଗାରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ଆପଣ ଜାଣିଥିବେ। ସେଇଟା ମୁଁ ଆଉ ଆପଣଙ୍କୁ ବୁଝେଇବିନି। ଆପଣମାନେ ଜନତା ଜନାର୍ଦ୍ଦନ, ଆପଣ ବୁଝିବେ, ନିଜେ ଡିସାଇଡ଼୍ କରନ୍ତୁ କି ଆପଣମାନେ ଏଇ ଯେଉଁ ଇସ୍ୟୁଟାକୁ କେଉଁ ନଜରରେ ଦେଖୁଛନ୍ତି। ମୋ ହିସାବରେ ଭଲ ପାଇବା ଖରାପ ନୁହଁ, କିନ୍ତୁ ଭଲ ପାଇବା ପାଇଁ ସମସ୍ତଙ୍କ ଆଶୀର୍ବାଦ ନେଇକି ବାହା ହେବାଟା ଠିକ୍, ସେଇଟା ହିଁ କରିବା ଦରକାର। ତା ପାଇଁ ଆପଣ ନିଜେ ବାହାଘର ପୂର୍ବରୁ ଦୁଇ ଜଣ ପୁଅ ଝିଅ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବା ଦରକାର, ଚାକିରି ବାକିରି କରିବା ଦରକାର, ତାପରେ ବାପା ମାଆଙ୍କୁ ନିଜ ଦୁଇ ପରିବାରକୁ କନଭିନ୍ସ କରିବା ଦରକାର। ସେଇଟା ହିଁ ମୁଁ କହିବି। କାରଣ ଆ ଦ୍ୱାରା ଆମ ସମାଜ, ଆମର ଯେଉଁ ଫ୍ୟାମିଲିରେ ଯେଉଁ ଝିଅମାନେ ସବୁ ଅଛନ୍ତି, ପୁଅମାନେ ଅଛନ୍ତି, ୟା ଦ୍ୱାରା ସେମାନେ ସବୁ ମାନେ ତାଙ୍କ ଉପରେ ସବୁ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି। ତେଣୁ ଏହା ହିଁ କହିବି, ଆୱାରନେସ୍ ଆମେ ବିଙ୍ଗ ଏ ସୋସିଆଲ ୱାର୍କର ଆମେ ସବୁବେଳେ ଆୱାର କରି ଆସୁଛୁ କି ସବୁବେଳେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କର, ନିଜର ଆଇଡେଣ୍ଟିଟି କ୍ରିଏଟ୍ କର, ତାପରେ ଯାଇକି ତୁମେ ଗୋଟେ ଡିସିସନ୍ ନେବ। ତାପରେ ଯେଉଁ ବାପା ମାଆଙ୍କୁ ତୁମେ ଗୋଇଠା ମାରିକି ପଳେଇଲ କି ତାଙ୍କମାନଙ୍କୁ ଲାଇଫ୍ ସାରା ଯେଉଁ ଏଇ ଯେଉଁ ଅପମାନର ଶିକାର କରିବା ପାଇଁ ଛାଡ଼ି ଦେଇଗଲ, ସେଇଟା ଠିକ୍ କଲନି। ତେଣୁ ଆଗକୁ ଯେଉଁମାନେ ବି ଏସବୁ ଷ୍ଟେପ୍ ନେବାକୁ ଭାବୁଛ, ଏସବୁ ଷ୍ଟେପ୍ ନିଅନି। କାରଣ ଉପରେ ଭଗବାନ ହିଁ ଅଛନ୍ତି, ଭଗବାନ ଏସବୁ ଦେଖୁଛନ୍ତି। ଏସବୁ କର୍ମର ଫଳ ଏଇ ଜନ୍ମରେ ହିଁ ମିଳିବ। ତେଣୁ ସୋ ବି ପ୍ରିପେୟାର। ବାସ୍ ଭଗବାନଙ୍କୁ ପ୍ରାର୍ଥନା କର କି ଯାହା ବି ଭୁଲ କରିଛ ସେସବୁ ତୁମକୁ ଭଗବାନ କ୍ଷମା କରିଦିଅନ୍ତୁ। ଭଲରେ ରୁହ, ଭଗବାନ ମଙ୍ଗଳ କରନ୍ତୁ, ଶାନ୍ତିରେ ରୁହ, କିନ୍ତୁ ଆଗକୁ ଯେମିତି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କର ନିଜ ଫ୍ୟାମିଲି ପାଇଁ। କାରଣ ନିଜ ଫ୍ୟାମିଲିକୁ ଅଲରେଡ଼ି ତୁମେ ବହୁତ ଦୁଃଖ ଦେଇଛ। ଆଗକୁ ଯେମିତି ସେମାନେ ଆଉ କିଛି ଷ୍ଟେପ୍ ନ ନିଅନ୍ତୁ, ସେଭଳିଆ କିଛି କର୍ମ କରନି ଯେଉଁଥିପାଇଁ ତୁମ ବାପା ମାଆଙ୍କର ବଞ୍ଚିବା ପାଇଁ ଇଚ୍ଛା ହେବନି, ଦୁନିଆ ଛାଡ଼ିବାକୁ ଇଚ୍ଛା ହେବ। ଧନ୍ୟବାଦ।